ବଲାଙ୍ଗୀର ଜିଲ୍ଲା ଅନ୍ତର୍ଗତ ତତଲାଗଡ଼ ରୂପେ ପରିଚିତ ଟିଟଲାଗଡ଼ରେ ଜଳ ସଙ୍କଟର ନଗ୍ନ ଚିତ୍ର ଆମ ନଜରକୁ ଆସିଛି। ଏକ ବର୍ଷ ବିଜେପି ସରକାରଙ୍କ ପୂର୍ତ୍ତି ନେଇ ଉତ୍ସବ ଆୟୋଜନ ସହିତ ବଡ଼ ବଡ଼ ଭାଷଣ ବାଜିରେ କଥା କହି ଲୋକଙ୍କୁ ଭୁଆ ବୁଲାଉଛନ୍ତି। ସରକାରୀ ଅଧିକାରୀ କର୍ମଚାରୀଙ୍କୁ ପାଣି ପାଇଁ ସରକାରୀ ନମ୍ବରରେ ଫୋନ୍ କଲେ ଫୋନ୍କୁ ବ୍ୟସ୍ତ ମୋଡ଼ କରିଦିଆଯାଉଛି। ସବୁ ଶ୍ରେଣୀର କର୍ମଚାରୀଠୁ ନେଇ ଯିଏ ଏହି ଅଭିଯୋଗ କଲେ ମୋଟା ଅଙ୍କର ଅର୍ଥ ଦେଇ ମୁହଁ ବନ୍ଦ କରାଯିବା ନେଇ ସାର୍ବଜନ ବିବାଦ ଦେଖାଦେଇଛି। ସେହିପରି କୋଟି,କୋଟି ଟଙ୍କାର ଯୋଜନା କିଭଳି ରୂପାୟନ ହେଉଛି, ଏଭଳି ଏକ ବିକଳ ଦୃଶ୍ୟ ଦେଖିବାକୁ ମିଳିଛି। ଟିଟଲାଗଡ଼ ଉପଜିଲ୍ଲାପାଳଙ୍କ ମୁଖ୍ୟ କାର୍ଯ୍ୟାଳୟ ପରିସରରେ ଥିବା ଏକ ମାଠିଆ ଦେଖିବାକୁ ମିଳିଥିବା ବେଳେ ସେଥିରେ ମଧ୍ୟ ପାଣି ନଥିଲା। ଦୂର ଦୂରାନ୍ତରୁ ସାଧାରଣ ହାରି ଗୁହାରି କରିବାକୁ ଆସୁଥିବା ବେଳେ ଲୋକେ ପିଇବାକୁ ପାଣି ଟୋପାଏ ନ ମିଳିବା ହେତୁ ହନ୍ତସନ୍ତ ହେଉଛନ୍ତି। ପଞ୍ଚାୟତରାଜ ମନ୍ତ୍ରୀ ଏ ଦିଗରେ ସ୍ୱତନ୍ତ୍ର ଦୃଷ୍ଟି ଦେଇ ତୁରନ୍ତ ଉପଯୁକ୍ତ ପଦକ୍ଷେପ ଗ୍ରହଣ କରିବାକୁ ବିଭିନ୍ନ ମହଲରେ ଦୃଢ଼ ଦାବି କରାଯାଇଛି। ଟିଟଲାଗଡ଼ରୁ ସନ୍ତୋଷ କୁମାର ନାୟକଙ୍କ ରିପୋର୍ଟ, A1 Odisha.